କରିଛି କାମ, ଦ୍ୱନ୍ଦ୍ୱରେ ଅଞ୍ଚଳବାସୀ। ୪ ମାସ ତଳେ ହୋଇଥିବା କଂକ୍ରିଟ ଢଳେଇ ବର୍ତ୍ତମାନ ଖାଲ ଖମା। କୂଳ କପାସିରୁ କୂଳ କୋର ରାସ୍ତାରେ ଘୋଟାଲା, ଭିଜିଲାନ୍ସ ତଦନ୍ତ ଦାବି। ସାଧାରଣ ଲୋକଙ୍କୁ କିଭଳି ଭୁଆଁ ବୁଲାଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ କଟକ। ଗତ ୪ ମାସ ତଳେ କରିଥିବା କାର୍ଯ୍ୟକୁ ଆରଟିଆଇ ତଥ୍ୟରେ ମନା କରୁଛି। ଏମିତିକି ବିଭାଗୀୟ ଯନ୍ତ୍ରୀ କାମର କୌଣସି ତଥ୍ୟ ଦିଆଯାଇ ପାରିବ ନାହିଁ ବୋଲି ହାତ ଟେକି ଲେଖିଛି। ପୁରା ତଥ୍ୟ ଆପଣମାନଙ୍କର ଆଖି ସାମ୍ନାରେ। ଏମିତିକି କାର୍ଯ୍ୟ ସମୟରେ ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ। ଏଭଳି ଗୁରୁତର ଅଭିଯୋଗ ଆସିଛି କଟକ ଜିଲ୍ଲା ନିଆଳି ବ୍ଲକର କୂଳକପାସିଠାରୁ କୁନା ସାହୁ ପର୍ଯ୍ୟନ୍ତ ରାସ୍ତାକୁ ଗତ ୪ ମାସ ତଳେ କଂକ୍ରିଟ ଢଳେଇ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ କଟକ। ମାତ୍ର କାମ ହେବାର ମାସ କେଇଟା ଯାଇନି, ଗୋଟିଏ ସିମେଣ୍ଟ ଓ ବାଲି ଉଠିବା ସହିତ ରାସ୍ତା ସାରା ଖାଲଖମା ସୃଷ୍ଟି ହୋଇଛି। ଏ ସମ୍ପର୍କରେ କୂଳ କପାସି ଅଞ୍ଚଳର ଜଳଧର ଲେଙ୍କା ଗତ ଜାନୁଆରୀ ମାସ ୨୧ ତାରିଖରେ ଆରଟିଆଇରେ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ତଥ୍ୟ ମାଗିଥିଲେ। ଗତ ମାର୍ଚ୍ଚ ମାସ ୨୮ ତାରିଖରେ ଉକ୍ତ ବିଭାଗ ଆରଟିଆଇ ତଥ୍ୟରେ ଦର୍ଶାଇଛି, କୂଳ କପାସି ଠାରୁ କୁନା ସାହୁ ଘର ପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟ ହୋଇନାହିଁ। ତେବେ ଗତ ୪ ମାସ ତଳେ କଟକ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହି ରାସ୍ତାକୁ କେଉଁ ବିଭାଗ ତାହେଲେ କାର୍ଯ୍ୟ କଲା? ସବୁଠାରୁ ବିସ୍ମୟ ଓ ଆଶ୍ଚର୍ଯ୍ୟର କଥା ହେଉଛି, ଗ୍ରାମ୍ୟ ଉନ୍ନୟନ ବିଭାଗ କଟକ ଅଧୀନରେ ନିଆଳି ସହକାରୀ ଯନ୍ତ୍ରୀ ଅତି ଚତୁରତାର ସହିତ ଆରଟିଆଇ ତଥ୍ୟ ଜଣାଇବାର କୌଣସି ଅଧିକାରୀ ନାହିଁ ବୋଲି ଜଣାଇବା ପରେ ସ୍ଥାନୀୟ ଲୋକଙ୍କର ସନ୍ଦେହ ଘନୀଭୂତ ହୋଇଛି। ତେବେ ଲକ୍ଷାଧିକ ଟଙ୍କା ଏହି କଂକ୍ରିଟ ଢଳେଇ ରାସ୍ତା କିଏ କଲା, ଏନେଇ ଦ୍ୱନ୍ଦ୍ୱରେ କଟକ ଜିଲ୍ଲା ନିଆଳି ବ୍ଲକର କୂଳକପାସିର ଅଞ୍ଚଳବାସୀ। ଏହି ରାସ୍ତାର ଭିଜିଲାନ୍ସ ବିଭାଗ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସସ୍ମିତା ରାଉତ। ରାସ୍ତା ହେଇଛି କୂଳ କପାସି କୂଳରୁ କୁରାମପଡ଼ା ପର୍ଯ୍ୟନ୍ତ। ଏଇଟା କରାଙ୍ଗ ଯିବା ପାଇଁ ରାସ୍ତା। ବହୁ ଲୋକ, ମେନ୍ ରୋଡ଼ ଟାଇପ୍ର, ବହୁ ଲୋକ ଯିବା ଆସିବା, ଗାଡ଼ି ବଡ଼ ଗାଡ଼ି ଠାରୁ ସାନ ଗାଡ଼ି ପର୍ଯ୍ୟନ୍ତ ଯିବା ଆସିବା। ଆଉ ଡିସେମ୍ବର ମାସରେ କାମ ଆରମ୍ଭ ହୋଇଥିଲା, ଜାନୁଆରୀରେ ସରିଥିଲା, ଫେବୃଆରୀ ମାସରୁ ଉଠିଥିଲା ଗୋଡ଼ି। ବର୍ତ୍ତମାନ ସୁଦ୍ଧା ଆମ ଘର ସବୁ ଖାଲରେ, ରାସ୍ତା ଘରଠାରୁ 3 ଫୁଟ ଲେଖା ଉଞ୍ଚା ହେଲାଣି। ଆମେ ଘରୁ ବାହାରିବା ପାଇଁ ବି ଆମକୁ ଡଙ୍ଗା ଦରକାର ବୋଧେ ବର୍ଷା ଦିନ।
ରାସ୍ତାରେ କ'ଣ
ସମସ୍ୟା ଯେ ରାସ୍ତାର ଖାଲ ହେଇଗଲାଣି, ରାସ୍ତାରେ ପାଣି ରହୁଛି, ରାସ୍ତା ପାଣି ସବୁ ଗଡ଼ିକିରି ଘରକୁ ଯାଉଛି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା। ଆଉ ବର୍ଷା ଦିନ ରାସ୍ତା କାହିଁକି ସରକାର କରିଛି ଯେ ଲୋକ ସୁବିଧାରେ ଯିବା ପାଇଁ, କିନ୍ତୁ ଲୋକଙ୍କୁ କୌଣସି ସୁବିଧା ମିଳୁନାହିଁ। ଏମିତି ରାସ୍ତା ତିଆରି ହେଇଛି 3 ମାସ ଭିତରେ, ଆମେ ଏମିତି ଅସୁବିଧାରେ ରହୁଛୁ, ଆଉ କ'ଣ।
ନିରଞ୍ଜନ ଲେଙ୍କା, ନିଆଳି ବ୍ଲକର କାମ ଇଏ। କୂଳ କପାସିରୁ କୁରାମପଡ଼ା ପର୍ଯ୍ୟନ୍ତ କାମ ହେଇଛି। ଆଉ ଏ କେଉଁ କଣ୍ଟ୍ରାକ୍ଟର ସେ କରିଥିଲେ ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁ ରାସ୍ତାଟା ହେଇଥିଲା 4 ମାସ ଖଣ୍ଡ ହେବ ହେଇଛି। 4 ମାସ ଭିତରେ ରାସ୍ତା ସବୁ ଖାଲ ଖମା ହେଇଗଲାଣି। ଆଗକୁ ବର୍ଷା ଦିନ ଆସୁଛି, କେମିତି କ'ଣ ଆ ଦେହରେ କାମ ହେବ, ଟିକେ ପ୍ରଶାସନକୁ ଇଏ କରିବା ପାଇଁ ଏତିକି ଅନୁରୋଧ। ଆଉ ଏଇଟା ସିସି ରୋଡ଼ ଢଳେଇ ଥିଲା, ସିସି ରୋଡ଼ ଢଳେଇ, ଏଇଟା ଢଳେଇ ତ ଏମିତି ଖରାପ ହେଇଯାଇଛି, ଲୋକ ଯିବା ଆସିବା ପାଇଁ ବଡ଼ ଖରାପ ହେଉଛି। ଆଉ
ସମୀର ରାଉତ।
ଏ ରାସ୍ତାଟା
କପାସିରୁ କୋରକର କୂଳ ଯାଏ ରାସ୍ତା ହେଇଛି। ଆଉ ଆରଡି ଡିପାର୍ଟମେଣ୍ଟ କରିଥିଲା, କରିବାର ମାସେ ଭିତରେ ଫୁଟିଗଲା ରାସ୍ତା, ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲା।
ସୂଚନା ଫଳ କିଛି ଜାଣିଲେ?
ନାଇଁ, କିଛି ସୂଚନା ଫଳ ତ କ'ଣ ଦିଆହେଇନି।
କିଏ କାମ କରୁଥିଲେ ଆପଣ ଭାବୁଛନ୍ତି?
କାମ କିଏ କରିଛି ଆମେ ଆଉ ସେ ବାବଦରେ କହିପାରିବୁନୁ।
ରାସ୍ତା ଅବସ୍ଥା କ'ଣ?
ରାସ୍ତା ତ ନଷ୍ଟ ହେଇଗଲାଣି, ଯାହା ଆସ କରିହେଉନି। ଆଉ ଆଗରୁ ଯେଉଁ ରାସ୍ତା ଥିଲା ବରଂ ଭଲ ଥିଲା, ଆମେ ଭଲରେ ଯାଉଥିଲୁ ଆସୁଥିଲୁ। ତାପରେ ରାସ୍ତା ବି କରିଦେଇ ଗଲେ, ମାସେ ଭିତରେ ଫୁଟିଗଲା।
ଜଳଧର ଲେଙ୍କା, କୂଳ କପାସି। ଏଇଟା ଆରଡି ରୋଡ଼, ଏଇଟା କୂଳ କପାସିରୁ କରାଙ୍ଗ ରୋଡ଼। କିନ୍ତୁ କୂଳ କପାସି ଗୌରାଙ୍ଗ ଦାସ ଘରଠାରୁ କୂଳ କୋରକର କୁନା ଦାସ ସାହୁ ଘର ପର୍ଯ୍ୟନ୍ତ କାମ କରିଛନ୍ତି। ହାରାହାରି 200 250 ମିଟର କାମ ହେଇଛି। ଆଉ ନିମ୍ନମାନର କାମ। ଏହା ଡିସେମ୍ବର ମାସ ଲାଷ୍ଟ ୱିକ୍ ଆଉ ଜାନୁଆରୀ ଫାଷ୍ଟ ୱିକ୍ ସରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଣ୍ଠିଏ ଆଣ୍ଠିଏ ଗାଢ଼ ହେଲାଣି। 5-6 ବର୍ଷ ପୂର୍ବେ ଯେଉଁ କାମ ହେଇଥିଲା ତାଠାରୁ ହୀନ କାମ ଇଏ ହେଇଛି।
ସୂଚନା ଫଳକ କ'ଣ?
ଫଳକ ନାହିଁ, କିଛି ତ ନାହିଁ। ଆଉ
ଆପଣ କେମିତି ଜାଣିଲେ ଆରଡି କାମ କରୁଛି ବୋଲି?
ଏଇଟା ଆରଡି ରୋଡ଼।
କେମିତି ଆପଣ ଜାଣିଲେ କାମ କରୁଛି ବୋଲି? ସୂଚନା ଫଳକ ତ ନାହିଁ।
ନାଇଁ, ସେ ଆରଡି ଓଭରସିୟର ଏଠି ଆସିକି ଏଠି କାମ କରଉଥିଲେ। ଆଉ
ଆରଟି ତଥ୍ୟ ମାଗିଥିଲେ, କ'ଣ ସେ ତଥ୍ୟରେ ଅଛି?
ଆରଟିଆଇ ତଥ୍ୟରେ ସେ କୁହନ୍ତି ଆମେ କାମ କରିନୁ, ସେମିତିଆ କାମ ଆମର ହେଇନାହିଁ।
ତାହେଲେ ଏ କାମକୁ ନେଇ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, କିଏ କାମ କରୁଛି?
କାମ ଆରଡି ବାଲା କରିଛନ୍ତି, ସେ କିନ୍ତୁ ନିଜକୁ ଛପେଇବା ପାଇଁ କହନ୍ତି। ଆଉ
କାହିଁକି ଛପେଇବେ, କ'ଣ ହେଇଛି?
ଏଇଟା ପ୍ରାୟ ଆଣ୍ଠିଏ ଆଣ୍ଠିଏ କାଦୁଅ ହେଲାଣି, ଏ ପଡ଼ିଗଲି। ତେଣୁକରି ଆମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଆକୁ ଅନୁରୋଧ କରିବୁ ତଦନ୍ତ କରାଯିବା ପାଇଁ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।